ଆମେ ଡିସେମ୍ବର ମାସ 25 ପର ପାଖରୁ ଗୋଟେ ପିଲାଙ୍କର ବାର୍ଷିକ ଯେଉଁ ବିଭିନ୍ନ ପ୍ରକାରର କ୍ରୀଡ଼ା ଭିତ୍ତିକ ପ୍ରତିଯୋଗିତା ହେଇଥିଲା ସବୁ, ସେଥିରେ ପିଲାମାନେ ବହୁତ ସଫଳତା ମଧ୍ୟ ବିଭିନ୍ନ ଦେଖେଇଛନ୍ତି, ତାଙ୍କର ଯେଉଁ କଳା ଦକ୍ଷତା, କ୍ରୀଡ଼ା ଦକ୍ଷତା ଦେଖେଇଛନ୍ତି। ଏବଂ ଏଇ ଯେଉଁ କଲଚରାଲ୍ ପ୍ରୋଗ୍ରାମଟି ହେଲା, ଆମେ ଜଷ୍ଟ 10, 11, 12 3 ଦିନ ଭିତରେ ପିଲାମାନେ ପ୍ରସ୍ତୁତ କରୁଛନ୍ତି ତାଙ୍କର ସବୁ କାର୍ଯ୍ୟକ୍ରମ ଏବଂ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ମଞ୍ଚରେ ଦେଖେଇଲେ, ସେମାନେ ପ୍ରଦର୍ଶନ କଲେ।
କିଏ କିଏ ଅତିଥି ଥିଲେ ସେ ବିଷୟରେ ଟିକେ ଧାରଣା ଦେବେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମରେ ପ୍ରଥମ ଯେଉଁ ଅଧିବେଶନ ହେଇଥିଲା ସେଥିରେ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ସୁଭାଷ ଚନ୍ଦ୍ର ପଲେଇ ଏବଂ ଆଉ ମଧ୍ୟ ଆଜିର ଯେଉଁ ଅପରାହ୍ନ ଅଧିବେଶନ ହେଇଥିଲା, ଅପରାହ୍ନ ଅଧିବେଶନରେ ଆମ ପାଖରେ ମୁଖ୍ୟ ଅତିଥି ହିସାବରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ ମଧ୍ୟ ଥିଲେ, ଉପସ୍ଥିତ ଥିଲେ। ଏହାଛଡ଼ା ଅନ୍ୟ ବହୁ ବରେଣ୍ୟ ଅତିଥିମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଧନ୍ୟବାଦ ସାର୍।
ଆଜିକାର ଉତ୍ସବ ଅତ୍ୟନ୍ତ ଚିତ୍ତାକର୍ଷକ, ଆନନ୍ଦଦାୟକ ମଧ୍ୟ ଏବଂ ଏହି ଉତ୍ସବ ପ୍ରତିବର୍ଷ ଏଠି ଅନୁଷ୍ଠିତ ହେଇ ଆସୁଅଛି ଏବଂ ପ୍ରତିବର୍ଷ ମୁଁ ପ୍ରାୟ ଉପସ୍ଥିତ ରହୁଛି ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ରହିଆସିଛି ଏବଂ ଏ ଅଞ୍ଚଳର ଏହା ଏକ ପ୍ରମୁଖ କାର୍ଯ୍ୟ ରୂପେ ଧରି ନିଆହେଉଛି ଏବଂ ବହୁତ ତାଙ୍କର ଗାର୍ଡ଼ିଆନ୍, ଅଭିଭାବକ ସମସ୍ତେ ଏଠି ଉପସ୍ଥିତ ରହୁଛନ୍ତି ଏବଂ ଏହା ଏକ ଆଦର୍ଶ ଶିକ୍ଷାକ୍ଷେତ୍ର ବୋଲି ମୁଁ ମଧ୍ୟ ଅନୁଭବ କରୁଛି। ଦିନ ଆସିବ, ସମସ୍ତ ଛାତ୍ରଛାତ୍ରୀ ଏଠି ନୂତନ ପ୍ରେରଣା, ନୂତନ ଉତ୍ସାହ ଆଉ ନୂତନ ଜ୍ଞାନ ଲାଭ କରିବେ, ମୋର ଏହି ଆଶା ଆଉ ଆକାଂକ୍ଷା।
ହଁ, ମୋ ନାଁ ହେଉଛି ଶଶିକାନ୍ତ ବେହେରା। ଆକ୍ଚୁଆଲି ଏଇ ଯେଉଁ ପ୍ରୋଗ୍ରାମଟା ହେଇଥିଲା, ମୋ ବଡ଼ ଭାଇ ରମାକାନ୍ତ ବେହେରା ଭାଇ କରିଛନ୍ତି। ସେ ବି ଏଇ ଯେଉଁ ମୋର ଏତିକି କଥା, ସୀମା ଶ୍ରୀ ଅରବିନ୍ଦକୁ ମୋର କୋଟି କୋଟି ପ୍ରଣାମ। ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ବହୁତ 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 ଭଲ ହେଇଛି। ମାନେ ପିଲାଙ୍କର ତାଙ୍କର ଉତ୍ସାହ ଆଉ ତାଙ୍କର ଅଧିକ କେମିତି ମାନେ ପାଠ ପଢ଼ିବା ବା ବାପା ମାଆଙ୍କ କଥା ମାନିକି ଆଗେଇ ଯିବା ପାଇଁ ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, ବହୁତ ଭଲ ଲାଗିଛି। ତେଣୁ ଏ ପ୍ରୋଗ୍ରାମର ଯେଉଁ କରିଛନ୍ତି ଭାଇ, ମୁଁ ଭାଇଙ୍କୁ ବି ଧନ୍ୟବାଦ ଦେବି। ଆଉ ଗୋଟିଏ ପରିବାର ତ ଆମେ ରହିଛୁ। ଆଉ ଯାହା ହଉ, ଏ ପ୍ରୋଗ୍ରାମ ପ୍ରତିବର୍ଷ ମୁଁ ରହୁଛି ଏବଂ ଶେଷ ପର୍ଯ୍ୟନ୍ତ ରହିକି ପ୍ରୋଗ୍ରାମକୁ ଦେଖିବା ପାଇଁ ଦେଖୁଛି ଏବଂ ପିଲାଙ୍କୁ ଉତ୍ସାହ ବି ମଝିରେ ମଝିରେ କରାହେଉଛି। ଏ ହେଉଛି ମୋର କଥା। ନା ଯାଉ ଯେଉଁ ମାନେ ପିଲାଙ୍କ ପଢ଼ିବା ପାଇଁ ଆଜି ପାଖାପାଖି ଭାଇ ବହୁତ ଲଢ଼େଇ କରିକି ଆଜି ଯେଉଁ ଜାଗା ପହଞ୍ଚିଛନ୍ତି, ମୁଁ ଭାଇଙ୍କୁ ଧନ୍ୟବାଦ ଦେବି। ବହୁତ ପିଲା, ବହୁତ ଗାର୍ଡ଼ିଆନ୍, ବହୁତ ଲୋକଙ୍କ ସହିତ, ପାଖାପାଖି ଓଡ଼ିଶାର 17 18ଟା ଜିଲ୍ଲାର ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ଗାର୍ଡ଼ିଆନ୍ ସହିତ ସମ୍ପର୍କ ଅଛି ଏବଂ ସବୁ ଗାର୍ଡ଼ିଆନ୍ ଯିଏ ତାଙ୍କୁ ଭଲ ଧନ୍ୟବାଦ ଦେଉଛନ୍ତି। ଯାହା ହଉ, ରହିଲି, ଧନ୍ୟବାଦ।
ପ୍ରଥମେ ତ ମୁଁ ଏ ରୂପାଥଳିଆ ଚ୍ୟାନେଲକୁ ମୋର ସ୍ୱାଗତ ଜଣାଉଛି, ଯେହେତୁ ଏ ଗୋଟେ ନୂଆ ପ୍ରୟାସ ଏ ଗାଁରେ, ଏ ସ୍କୁଲରେ। ସମସ୍ତ ଅଭିଭାବକମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି, ଯେହେତୁ ଏଭଳି ଗୋଟେ ସ୍କୁଲ ସେମାନେ ଚଏସ୍ କରିଛନ୍ତି। ମୁଁ ଜଣେ ଅଭିଭାବକ ହିସାବରେ କହୁଛୁ ଯେ ଗୋଟେ ପିଲାର ଏଠି ପୂର୍ଣ୍ଣାଙ୍ଗ ଶିକ୍ଷା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ତା'ର ପୂର୍ଣ୍ଣାଙ୍ଗତା ନିଶ୍ଚୟ ମିଳିପାରିବ ବୋଲି ଆମେ ଆଶା କରୁଛୁ ବା ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କର ଅଭିବୃଦ୍ଧି ନିଶ୍ଚିତ ଆଗକୁ ଆହୁରି ଅଧିକରୁ ଅଧିକ ହେବ ବୋଲି ଆମେ ଆଶା କରୁଛୁ।
ଏକ ନିଆରା ଅନୁଷ୍ଠାନ। ଇଏ ଗୋଟେ ପୁର ମାନେ ପଲ୍ଲୀ ଅଞ୍ଚଳ। ଏଥିରେ ଯେଉଁ ପିଲାମାନେ ଭଲ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ଉପଲବ୍ଧି କରୁଛନ୍ତି। ଏ ଦୀର୍ଘ ଦିନ ଧରି ଚାଲି ଆସିଥିଲେ ମଧ୍ୟ କୌଣସି ସରକାରୀ ଅନୁଦାନ ଏଥିରେ ମିଳିନାହିଁ ବା କୌଣସି ଅନୁଷ୍ଠାନ ବା କୌଣସି ସଦାନ୍ୟ ବ୍ୟକ୍ତି ଏଠୁ ଦାନ ଆକାରରେ କିଛି ଅର୍ଥ ଦେଇନାହାନ୍ତି। ସ୍ୱଳ୍ପ ପାରିଶ୍ରମିକରେ ମାନେ ଯେଉଁ ଆପଣଙ୍କର ଅପା ଭାଇମାନେ ଅଛନ୍ତି, ସେମାନେ ତାଙ୍କର ଶିକ୍ଷାଦାନ କରି ପିଲାମାନଙ୍କୁ ଗଢ଼ି ତୋଳୁଛନ୍ତି। ତେଣୁ କିଛି ସରକାରୀ ଅନୁଦାନ କିମ୍ବା କାହାରି ଯଦି ସାହାଯ୍ୟରେ କିଛି ହେଉଛି ଅନୁଦାନ ମିଳନ୍ତା, ତାହେଲେ ଏଥିରେ ଆଉ କିଛି ବିକାଶ ହେଇପାରନ୍ତା।
ଧନ୍ୟବାଦ।